ରସବତୀ ଗିଳାସ, ରସବତୀ ଗିଳାସ, ରସବତୀ ଗିଳାସ, ରସବତୀ ଗିଳାସ, ଧରି ଦେଲ ଦେଶୀ ଗିଳାସ, ରସବତୀ ଗିଳାସ।
ଆହେ ନନ୍ଦେ, ତୁମେ ତ ଆସିଲ, ତ୍ରିପାଠୀ ଦାସୀ ପଣ୍ଡା ହୋତା ସମସ୍ତେ ଗଲେ କୁଆଡେ?
ଅୟୋ ଓ ତ୍ରିପାଠୀ ଭାଇନା, ଆଉ ତମ ପୁରା କୁହାଯାଇଥିଲା କକେଇକୁ ଡାକିବାକୁ।
ଡାକିଛି ଓ ଡାକିଛି।
ସେ କଣ କହିଲେ?
ରଘୁ ଶ୍ରାଦ୍ଧ କାମ ସାରି ଆସିବେ। ଏଇ ଦେଖିବ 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 ଦେଖିବ, ଆସିଲେଣି କଣ ଆଉ।
ଏଇ ତ ଆସିଲେଣି ଆଉ।
ହଁ, ଆସିଲେଣି ଆସିଲେଣି।
ଆସ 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 କକେଇ, ଗହମ ଉଖୁଡ଼ା ପାଳୁଆ ଦହି। ଆସ ଆସ।
ଆସ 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 କକେଇ, ଗହମ ଉଖୁଡ଼ା ପାଳୁଆ ଦହି।
ଏଇଠି କକେଇ, ଆଉ ଚକଟା ଚକଟି କରି ଦେଇ ଆମେ ଗୁଳା ଗୁଳା କରି। ଆସ ଆସ।
ଆରେ ହଉ ହଉ, ଆରେ ପିଲେ, ଶାସନ ମୋଟା ଆସିଦବ।
ରାମଚନ୍ଦ୍ର ରାଜା ହେଉଛନ୍ତି।
ରହ, ତୁ ତ କଡ଼କିଆଟା ହାତ କଡ଼କିଆ ଶାସନର ବଂଶ ବୁଡେଇଛି ବୁଝିଲେ। ଆରେ ମୁଁ କହୁନୁ, ସିଏ କହିଲାଣି।
ଖାଲି ତ କୁଆଡେ କୁଆଡେ।
ଡାକିଲେ ତମେ ତ ଯାହା ଆସିଲ ଆସିଲ, ଆଜି ମୋ ଭତ୍ତା ପାଇଟା ଥିଲା। ଆମେ ତ ଘଇତା ମାଇପି ଯାକ ଯାଇକି ଭତ୍ତା ଆଣିଥାନ୍ତୁ, ତମେ ତୁଲେଇ ଦେଇଥାନ୍ତ। ମତେ କିଆ ଡାକିଲ? ପୁରାଟା କଟକ କହିକି କରାଣ୍ଡି ହେଇକି ଆସିଲାଣି, କଣ ପାଇଁ ଡାକିଲ?
ଆରେ ଜିନିଷଟା କଣ କହୁନା?
ଜାଣିଥିଲେ ମୁଁ ତମକୁ ପଚାରିଥାନ୍ତି।
ରାମଚନ୍ଦ୍ର ରାଜା ହେବେ।
ରାମଚନ୍ଦ୍ର ବଂଶା ହେବେ?
ତମ କଣ ଶୁଭୁନି କକେଇ?
ମୁଁ କଣ କଲା ଆଉ କଣ ବୁଢା?
ନାଇଁ ମ।
କଣ କହୁଛ? କହିଲାନି।
କକେଇ ତ ବୁଢା ଲୋକ, ତାକୁ ଆଲେ କହିଲେ କାଲେ ଶୁଭୁଛି ଆଉ। ଜିନିଷଟା କଣ କହୁନା? ଆଜି ବଡ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ହଁ, ଶୁଭିଲା। ଆଜି ରାମଚନ୍ଦ୍ର ଅଯୋଧ୍ୟାରେ ଅଣ୍ଡା ଦେବେ।
ଅଣ୍ଡା ଦେବେ ନା ଡିମ୍ବ ଦେବେ?
ଆଉ କଣ କହିଲୁ?
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, ରାଜା ହେବେ।
ଓହୋ, ପୁରା ଗୋଡ ଆଡେ ପଶିଗଲା କାଳେ। ଏଇ ବସ୍ତା ପୁରା ଯାଇଛି। ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ। ହଁ, ଏଇଥିପାଇଁ ସମସ୍ତେ ଦଦା, ପୁତୁରା, ଗଳା, ଭିଣେଇ, ଶ୍ୱଶୁର, ଭାଇ ସମସ୍ତେ ଆସିଛ। ଆଉ ଏ ବ୍ରାହ୍ମଣ ପିଲେ ତ ମାହାଳିଆ ଖାଇବାକୁ ଅନେଇକି ବସିଛି। ଭତ୍ତା ଫତ୍ତା କିଏ ପଚାରୁଛି? ଆସିବନି ଛିଡେଇକି ମୁଁ ଆସିଛି। ଏଇଠି ପିଲେ, ସବୁ ବେଦ ଶାସ୍ତ୍ର ଜାଣିଛ? ନାଇଁ, ଖାଇଲ ତ ଖାଲି ଖାଇଲ। ଏଇ ଏତେ ଖାଲି ପଳେଇ ତ ଖାଇବାକୁ ବୁଝିଲ? ଏ ଆମ ମାନ।